ହୋଲିରେ ଗୋଷ୍ଠୀ ସଂଘର୍ଷ। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ଭୋଗଡ଼ା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ 5ରୁ ଅଧିକ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ତିଗିରିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ସଂଘର୍ଷରେ ଭୋଗଡ଼ା ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କ ଦିଅର ଆହତ ହୋଇଥିବାର ଖବର ଆସୁଛି। ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓଙ୍କ ସହିତ ତିଗିରିଆ ପୋଲିସ ମଧ୍ୟ ଅଛନ୍ତି। ଗାଁରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି ଏବଂ ଇଏ ହୋଲି ପରର ସଂଘର୍ଷ ବା ହୋଲିରେ ହିଁ ସଂଘର୍ଷର କଥା ଆସୁଛି। ଇଏ ତିଗିରିଆ ଥାନା, କଟକ ଜିଲ୍ଲା ଅନ୍ତର୍ଗତ ତିଗିରିଆ ଥାନା ତାର ଯେଉଁ ଆସୁଛି ଗାଁ ଭୋଗଡ଼ା ଗାଁ ବୋଲି କୁହାଯାଉଛି। ଦୁଇ ଗୋଷ୍ଠୀ ଭିତରେ ଏଇଠି ନା ସଂଘର୍ଷ ହୋଇଥିଲେ। ସିଧାସଳଖ ଆମେ ବିରୂପାକ୍ଷଙ୍କ ପାଖକୁ ଯିବା। ତିଗିରିଆରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ବିରୂପାକ୍ଷ। 5ରୁ ଅଧିକ ଆହତ ହୋଇଛନ୍ତି ଇଏ ଗୋଷ୍ଠୀ ସଂଘର୍ଷରେ ବିରୂପାକ୍ଷ, ଯାହା ଖବର ଆସୁଛି। ଏସ୍ଡିପିଓ ମଧ୍ୟ ରହିଛନ୍ତି ଏବଂ ସବୁଠୁ ବଡ଼ କଥା ଏବେ ବି ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନର ସ୍ଥିତି କ'ଣ ଅଛି?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ସୁଦ୍ଧା ଯେହେତୁ 4 ଜଣଙ୍କ ଅବସ୍ଥା ଗୁରୁତର ହୋଇଛି, ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଗାଁରେ ମାଜିଷ୍ଟ୍ରେଟଙ୍କ ସହିତ 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଗାଁରେ ଯେଉଁ ଅଛି ପରିସ୍ଥିତି ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ, ଯେହେତୁ ଶାନ୍ତ ରଖିବା ପାଇଁ ନିଜେ SDPO, Athagarh SDPO ଅଛନ୍ତି ଯିଏ ରବୀନ୍ଦ୍ର କୁମାର ମଲ୍ଲିକ ଅଛନ୍ତି, ସେ ଉପସ୍ଥିତ କରି ରହି ତଦାରଖ କରୁଛନ୍ତି। ଯଦି କହିବା, ଯେହେତୁ ବିଭିନ୍ନ ସମୟରେ ତାଙ୍କ ଗାଁରେ ବାଦ ବିବାଦ ଲାଗି ରହିଥିଲା ଏବଂ ପଞ୍ଚାୟତ ଇଲେକ୍ସନଠୁ ଏଇ ରାଗ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଥିଲା, ଆଜି ଏଇଟା ଏତେ ଉଗ୍ର ରୂପ ନେଇଥିଲା ଯାହାକି ହୋଲି ଖେଳ ପରେ ଉଭୟଙ୍କ ଭିତରେ ଆଗ କମେଣ୍ଟ ମରାକୁ କେନ୍ଦ୍ର କରି ଏତେ ବଡ଼ ଗୋଟେ ଘଟଣା ଘଟିଛି। ଆମ ସହିତ ଅଛନ୍ତି ଆଠଗଡ଼ SDPO ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ଏବେ କ'ଣ ସ୍ଥିତି ଅଛି?
ବର୍ତ୍ତମାନ ତ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ମୁଁ ଏବଂ ମାଜିଷ୍ଟ୍ରେଟ୍ ଏବଂ ଆମର ଫୋର୍ସ ମୁତୟନ ଅଛୁ, ଆମେ ତଦାରଖ କରୁଛୁ। ଯାହା ଆଇନଗତ ପଦକ୍ଷେପ ପାଇଁ ଆମେ ନେବା ପାଇଁ ବି ଚେଷ୍ଟା କରୁଛୁ। ଗାଁରେ ଶାନ୍ତି ଫେରାଇବା ପାଇଁ ବି ଚେଷ୍ଟା ଚାଲିଛି।
ସାର୍, କ'ଣ ଘଟଣା ଥିଲା ଗୋଟେ ଏମିତିଆ ପବିତ୍ର ଦିନରେ ସାର୍ ଏମିତି ଗୋଟେ ଘଟଣା ଘଟିଲା?
ଏଇଟା କିଛି ତାଙ୍କର ପୁଞ୍ଜୀଭୂତ ରାଗ ଅତୀତର ଅଛି, ଯାହା ଗୋଟେ ହଠାତ୍ ଗୋଟେ ସଡନ୍ ପ୍ରୋଭୋକେସନରେ ଏଇଟା ହେଇଛି। ତାହା ଆମେ ଅଧିକ ତଦନ୍ତ ହେଲା ପରେ ଜଣାପଡ଼ିବ ତାର ଟୋଟାଲଟା କ'ଣ ହେଇଛି।
ସାର୍, ବର୍ତ୍ତମାନ ସୁଦ୍ଧା ଗାଁ ପରିସ୍ଥିତି କ'ଣ କେତେ ଅଛି, କେମିତି ଅଛି, କେତେ ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ହେଇଛନ୍ତି?
ବର୍ତ୍ତମାନ ତ ଆମର 2 ସେକ୍ସନ ଫୋର୍ସ ଅଛନ୍ତି, ମୁତୟନ ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, ମୁଁ ଅଛି, IIC ବି ଅଛନ୍ତି, ଆମେ ଅଛୁ। ସବୁ ଲୋକଙ୍କର ଯେମିତି ଫର୍ଦର କୌଣସି ଆଗ୍ରାଭାଟ ନୁହେଁ ସେଥିପ୍ରତି ଦୃଷ୍ଟି ଦେଇଛୁ। ଆମେ କଣ୍ଟ୍ରୋଲରେ ନିୟନ୍ତ୍ରଣାଧୀନ ଅଛି ବର୍ତ୍ତମାନ।
ସାର୍, ଏଇଟା ମାନେ ଦୀର୍ଘ ଦିନର ବିବାଦ, ଆଗରୁ ସାର୍ ସମାଧାନ କରି ପାରିଥାନ୍ତା, ସାର୍ ଏମିତି ଘଟଣା ସାର୍?
ଏଇଟା ତ ଅନଏକ୍ସପେକ୍ଟେଡଲି ସଡନ୍ ହେଇଛି। ତାର କ'ଣ ପ୍ରକୃତ ଅଛି ସବୁ ସେ ବ୍ୟାକଗ୍ରାଉଣ୍ଡ ଆମେ ସବୁ ଦେଖିଲା ପରେ ହେଇପାରିବ। ଯଦି ସେମିତି ବି ଆଗରୁ କିଛି ଜଣେଇଥାନ୍ତେ କ'ଣ ହେଇଥାନ୍ତା, କିନ୍ତୁ ଏଇଟା ସଡନ୍ ଗୋଟେ ହୋଲି ଖେଳରୁ ହେଇଛି। ସେଟା ପ୍ରତି ଆମେ ଦେଉଛୁ କ'ଣ ପାଇଁ ହେଇଛି ତାର ପୁଙ୍ଖାନୁପୁଙ୍ଖ ଆମେ କରୁଛୁ।
ଶୁଣୁଥିଲେ ଇତିଶ୍ରୀ, ଆଉ ଗୋଟେ କଥା ମଧ୍ୟ କହିବା, ଯେହେତୁ ଏଇ ଘଟଣା ଘଟିବା ପରେ 2 ଜଣ ସାମ୍ବାଦିକ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ଖବର ସଂଗ୍ରହ ପାଇଁ ଆସିଥିଲେ। ତାଙ୍କ ମଧ୍ୟ ଏ ଯେଉଁ ଗୋଷ୍ଠୀ ସଂଘର୍ଷ ଭିତରେ ତାଙ୍କୁ ମଧ୍ୟ ଆକ୍ରୋଶର ଯାହା ଶିକାର ହେବାକୁ ପଡ଼ିଥିଲା, ଯାହାଫଳରେ ତାଙ୍କୁ ଟଣା ଘୋଷରା କରିବା ସହିତ ତାଙ୍କ କ୍ୟାମେରାକୁ ମଧ୍ୟ ଛଡ଼େଇଥିଲେ, ଯାହାଫଳରେ ଗୋଟିଏ ମାନେ ସଙ୍ଗୀନ ପରିସ୍ଥିତି ମଧ୍ୟ ଉପୁଜିଥିଲା। ପରବର୍ତ୍ତୀ ଅବସ୍ଥାରେ ପୋଲିସ ପହଞ୍ଚି ଘଟଣାକୁ ନିୟନ୍ତ୍ରଣାଧୀନ ରଖିଥିଲା। ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ମୋଟାମୋଟି ଭାବରେ ଗାଁର ପରିସ୍ଥିତି ଗୋଟିଏ ପ୍ରକାର ଶାନ୍ତି ଥିଲେ ମଧ୍ୟ କିନ୍ତୁ ପୋଲିସ ମୁତୟନ ଅଛନ୍ତି।
ଚାପା ଉତ୍ତେଜନା ଲାଗି ରହିଛି ବିରୂପାକ୍ଷ, ଆପଣ ଯେମିତି ଭାବରେ କହୁଛନ୍ତି। ଏବଂ ସବୁଠୁ ବଡ଼ କଥା, ନିର୍ବାଚନ ପାଖେଇ ଆସିଲାଣି ଏବଂ ଏହି ସମୟରେ ଯେଉଁଭଳି ଭାବରେ ଗଣ୍ଡଗୋଳ ଏବଂ ଆପଣ ଯେଉଁଥିରେ ଲଗାଉଛନ୍ତି ଗୋଟେ ଲିଙ୍କ ଯେ ପଞ୍ଚାୟତ ନିର୍ବାଚନ ପରଠୁ ଇଏ ଏଇ ଦୁଇ ଗୋଷ୍ଠୀ ମଧ୍ୟରେ ଟିକେ ଶତ୍ରୁତା ଥିଲା ଏବଂ କୋଉଠି ନା କୋଉଠି ରାଜନୀତିକ କାରଣ ଏଥିରେ ଥାଇପାରେ। କମେଣ୍ଟ ମରା ହୁଏତ ଗୋଟିଏ ବାହାନା ମିଳିଯାଇଥିବ ଏବଂ 4 ଜଣ ଗୁରୁତର ବର୍ତ୍ତମାନ କଟକ ସ୍ଥାନାନ୍ତର ହେଇଛନ୍ତି। ପୋଲିସ କେତେ ମୁତୟନ ଅଛନ୍ତି ବର୍ତ୍ତମାନ ଗାଁରେ?
ଦେଖନ୍ତୁ ଇତିଶ୍ରୀ, ଯାହା କହିବା 2 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି। ତାଙ୍କ ସହିତ SDP ଅଛନ୍ତି, ଆଠଗଡ଼ SDP ଅଛନ୍ତି, ଇଏ ଅଛନ୍ତି, ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି। ବିଭିନ୍ନ ପ୍ରକାର ବର୍ତ୍ତମାନ ଯେହେତୁ କହିବାକୁ ଗଲେ ଗୋଟିଏ ନିୟନ୍ତ୍ରଣାଧୀନ ଅଛି ଯେହେତୁ, କିନ୍ତୁ ଆଗକୁ କ'ଣ ହେବ ତାହା ତ କହିହେବନି, ଯେହେତୁ ଗୋଟିଏ ଅଶାନ୍ତ ପରିସ୍ଥିତି ଲାଗି ରହିଛି, ଯେହେତୁ ବିବାଦ ଥିଲା, ଦୀର୍ଘ ଦିନର ବିବାଦ। ଏଇ ଯେଉଁ ହୋଲି ତ ଗୋଟିଏ ବାହାନା ହେଇପାରେ ନିଶ୍ଚିତ ପକ୍ଷରେ। ଆପଣ ଯେଉଁ କଥା କହୁଥିଲେ ତ ମୁଁ ସହମତି ପ୍ରକାଶ କରିବି, ହୋଲି ଗୋଟିଏ ବାହାନା ହେଇପାରେ। ଇଏ ତ ପୂର୍ବରୁ ତାଙ୍କ ବିବାଦ ଥିଲା, ଯେଉଁଟାକି ଭିତରେ ଭିତରେ କୁହୁଳୁ ଥିଲା। ଆଜି ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କର ଏମିତି ଉଭୟ ଭିତରେ ବଚସା ହେଇଛି, ବଚସାକୁ କେନ୍ଦ୍ର କରି ତାହା ଗୋଟେ ଏମିତି ଉଗ୍ର ରୂପରେ ନେଇପାରିଲା, ଯାହାଫଳରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର।
ବିଲକୁଲ ଉଗ୍ର ରୂପ ନେଇଛି, ଗୋଷ୍ଠୀ ସଂଘର୍ଷରେ ପରିଣତ ହେଇଛି। ବିରୂପାକ୍ଷ, ନିଶ୍ଚିତ ଭାବରେ ଇଏ ଆଗକୁ ମଧ୍ୟ ଆମେ ଖବର ରଖିବୁ, ଲଗାତାର ଅପଡେଟ୍ କ'ଣ ଆସୁଛି ଖବର। କିନ୍ତୁ ବର୍ତ୍ତମାନ ଗୋଟିଏ ଆଶ୍ୱସ୍ତିକର ଖବର, ପୋଲିସ 2 ପ୍ଲାଟୁନ୍ ମୁତୟନ ଅଛନ୍ତି, ବୁଝାସୁଝା କରୁଛନ୍ତି, ଏସଡିପିଓ ନିଜେ ଉପସ୍ଥିତ ଅଛନ୍ତି ଏବଂ ଗାଁରେ ଟିକେ ବର୍ତ୍ତମାନ ଶାନ୍ତର ପରିବେଶ ବର୍ତ୍ତମାନ ଅଛି, କିନ୍ତୁ ଚାପା ଉତ୍ତେଜନା ଅଛି, ଏ କଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ। ବିରୂପାକ୍ଷ ଥିଲେ ଆମ ସହିତ, ତିଗିରିଆରୁ ହିଁ ଆମ ସହିତ ଯୋଡ଼ି ହେଉଥିଲେ ଏହି ଖବର ପାଇଁ।